ପ୍ରତିଭା ରାୟଙ୍କ ଗଳ୍ପ ଘାସ ଓ ଆକାଶ। ଆସନ୍ତୁ ଶୁଣିବା ଗଳ୍ପଟି। ପ୍ରକୃତି ସହ ମଣିଷର ଅବିଚ୍ଛେଦ୍ୟ ସମ୍ପର୍କ, କିନ୍ତୁ ପ୍ରକୃତିକୁ ଭଲ ପାଇବା ଆଗରୁ ମଣିଷ ଆଉ ଜଣେ ମଣିଷକୁ ଭଲ ପାଇସାରିଥାଏ। ମା ବୁକୁର ଅମୃତ ପିଉ ପିଉ ମଣିଷ ଶିଶୁ ପ୍ରଥମ କରି ମା ମୁହଁକୁ ଚାହିଁ ହସେ। ସ୍ନେହମୟୀ ଜନନୀର କୋମଳ ନିରାପଦ କୋଳରେ ସ୍ନେହ, ମମତା, ଉଷ୍ମ ଅନ୍ତରଙ୍ଗତାର ପ୍ରଥମ ଅନୁଭୂତି ସେ ପାଏ। ମଣିଷ ମଣିଷ ଭିତରେ କୋମଳ ମଧୁର ସମ୍ପର୍କର ଆରମ୍ଭ ମାଠାରୁ। ତେଣୁ ଜଣେ ମଣିଷର ଜୀବନ ଆଉ ଜଣେ ମଣିଷ ପାଖରେ ଅମୂଲ୍ୟ, କୌଣସି ଲାଭ କ୍ଷତି, ଚିହ୍ନା ପରିଚୟ ଏବଂ ସମ୍ପର୍କର ହିସାବ ନ ରଖି। ଇଚ୍ଛା ଥିଲା ଜୀବନର ଅନ୍ୱେଷଣ କରିବି। ପୃଥିବୀର ଏ ପ୍ରାନ୍ତରୁ ଅପର ପ୍ରାନ୍ତ ଯାଏଁ ଘୂରି ଘୂରି ବେଦୁଇନ ଜୀବନ ନୁହେଁ, ଜୀବିକା ଖୋଜି ଖୋଜି ଯାଯାବର ହୁଏ। ଆଜିର ଅତ୍ୟାଧୁନିକ ମଣିଷ ସେହି ଅର୍ଥରେ ବେଦୁଇନ। ସେହି ନିର୍ଦ୍ଦିଷ୍ଟ ସମୟରେ ସବୁଦିନ ମୋର ଯାତ୍ରା ଆରମ୍ଭ କଟକରୁ ଭୁବନେଶ୍ୱରକୁ। ଜୀବନ ନୁହେଁ, ଜୀବିକା ବଞ୍ଚାଇବା ପାଇଁ। ଦେଖେ ଜୀବନ ଏକ ଦୌଡ଼ ପ୍ରତିଯୋଗିତା। ଜୀବନ ମୃତ୍ୟୁରେ ଆଗ ପଛ ଅଛି, ମାତ୍ର ରାସ୍ତାରେ ଚାଲିବାରେ, ବସ୍ ଟ୍ରେନ୍ ଧରିବାରେ ଆଗ ପଛ କଥାଟା ସ୍ୱାଭାବିକ ଭାବେ ମାନିନେବାକୁ କେହି ପ୍ରସ୍ତୁତ ନୁହେଁ। ତେଣୁ ସବୁଠି ଭିଡ଼, ଲୋକାରଣ୍ୟ, ସ୍ଥାନାଭାବ, ବିଶୃଙ୍ଖଳା ଏବଂ ଦୁର୍ଘଟଣା। ସେମାନଙ୍କ ଭିତରେ ମୁଁ ବି ଦୌଡ଼େ। ଗୋଟାଏ ମୁହୂର୍ତ୍ତ ପଛେଇ ଯିବା ଯାଏ ଧୈର୍ଯ୍ୟ ନଥାଏ। ସମସ୍ତଙ୍କ ଭଳି ଅଧୈର୍ଯ୍ୟ, ଅସ୍ଥିର, ଅଶାନ୍ତ ମଣିଷଟିଏ ମୁଁ। ସବୁ ବ୍ୟସ୍ତତା ଭିତରେ ପ୍ରକୃତି କିନ୍ତୁ ମୋତେ ଆକର୍ଷଣ କରେ। ମାତ୍ର ତର କାହିଁ, ସୁଯୋଗ ବା କାହିଁ ପ୍ରକୃତିର ବିଚିତ୍ରତାକୁ ଆପଣାର କରିବାକୁ? ବସ୍ ଟ୍ରେନ୍ରେ ସେଇଥିପାଇଁ ସୁଯୋଗ ଥିଲେ ପାଖିକିଆ ସିଟ୍ଟିଏ ମୁଁ ପସନ୍ଦ କରେ। ଝରକା ଦେଇ ଦେଖେ ସବୁଜ ନୀଳ ପ୍ରକୃତିକୁ। କିଛି କ୍ଷଣ ଆତ୍ମହରା ହୁଏ ସ୍ୱପ୍ନ ବିଭୋର କିଶୋରୀ ଭଳି। ଅଥଚ ଅଫିସ ସମୟରେ ପ୍ରତିଦିନ ଯିବା ଆସିବା ଭିତରେ ସେମିତି ନିରୋଳା ପାଖିକିଆ ସିଟ୍ଟିଏ ମିଳେ ନାହିଁ। ନିଶ୍ୱାସ ପ୍ରଶ୍ୱାସ ଯା ଆସ କରିବା ଅବସ୍ଥା ଥିଲେ ବସ୍ରେ ଠିଆ ହୋଇ ଯିବାକୁ ବି ପଡ଼େ। ପରବର୍ତ୍ତୀ ବସ୍କୁ ଅପେକ୍ଷା କଲେ ଯେ ପଛେଇ ଯିବାକୁ ହେବ। ପ୍ରକୃତି ଦୂରେଇ ଯାଏ ହାଉଯାଉ ମଣିଷ ଭିତରେ, ହେଲେ ମଣିଷ ପାଖେଇ ଆସେ ନାହିଁ। ନିଜର ସ୍ୱପ୍ନ ଏବଂ ବାସନା ବ୍ୟତୀତ ଆଉ ସମସ୍ତେ ଦୂର ଗାଁର ଗଛପତ୍ର ପରି ଅଚିହ୍ନା ଲାଗନ୍ତି। ଖୁବ୍ ଚେଷ୍ଟା କଲେ ହାତ ବଢ଼ାଇ ଛୁଇଁବାକୁ ତେର୍ଛା ହୋଇ ବସ୍ ଭିତରେ ଦିଶୁଥିବା ଚେନାଏ ଆକାଶକୁ, ତେର୍ଜକ ରାସ୍ତାଧାରରେ ଦିଶୁଥିବା ସବୁଜ ଘାସ ଉପରେ ଶୋଇଯାଇ ବିରକ୍ତିକର ଜୀବିକା ଯାତ୍ରାର କ୍ଳାନ୍ତି ମେଣ୍ଟାଇବାକୁ। ଘାସରୁ ଆକାଶ, ମଣିଷର ଉଦଗ୍ର ବାସନାର ବ୍ୟାପ୍ତି। ଘାସ ଉପରେ ଫୁଲ ଫୁଟେ, ଆକାଶରେ ନକ୍ଷତ୍ର। ସମସ୍ତେ ଚାହାନ୍ତି ନକ୍ଷତ୍ର ହେବେ। ଘାସ ଫୁଲକୁ ଦଳି ଚକଡ଼ି ଛିନଛତ୍ର କରି। ଘାସ ଗୋଟିକେ ଫୁଲ ଗୋଟିଏ ଫୁଟେ କାହିଁକି? ଯଦି ଫୁଟେ ତେବେ ତ ଦଳିତ ହେବା ପାଇଁ ତାର ଜନ୍ମ। ଟ୍ରେକର ପଛରେ ସବା ଶେଷ ସିଟ୍ରେ ବସି ପିଲାଟିକୁ ଚାହିଁ ସେଇ କଥା ମୁଁ ଭାବୁଥିଲି। ଓହଳିଥାଏ ଟ୍ରେକର ପଛରେ ହୁଡ଼ୁକ ଧରି ଫୁଟ୍ ରେଷ୍ଟ ଉପରେ ଏକ ଗୋଡ଼ିକିଆ ହୋଇ। ତାର ଛୋଟ ଆରପାଦଟି ପକାଇବା ପାଇଁ ବି ସ୍ଥାନ ନାହିଁ। ଯାତ୍ରୀମାନଙ୍କର ଗୋଡ଼ କେତେଟା ପଦାକୁ ବାହାରି ଯାଇଥାଏ। ଭିତରେ ସ୍ଥାନାଭାବ ଯୋଗୁଁ 8-9 ବର୍ଷର ପିଲାଟା ଗାଡ଼ି ବାହାରେ ଚେମେଣି ଭଳି ଲଟକି ରହିଥାଏ। ସେ ହେଉଛି ଗାଡ଼ିର କଣ୍ଡକ୍ଟର, କ୍ଲିନର, ଡ୍ରାଇଭର, ବୋଲକରା ଭୃତ୍ୟ, ସବୁକିଛି। ମୋ ପାଖକୁ ଲାଗି ବସିଥାନ୍ତି ଆଉ ଜଣେ ଭଦ୍ର ମହିଳା, କୋଳରେ 12-13 ବର୍ଷର ପୁଅ। ପିଲାଟାର ଇଚ୍ଛା ସାଇଡ଼୍ ସିଟ୍ରେ ବସନ୍ତା, ଆଖି ମେଲି ପୃଥିବୀକୁ ଦେଖନ୍ତା, ହାତ ବଢ଼ାଇ ପବନକୁ ଅଟକାଇ ଧରନ୍ତା, ବର୍ଷାକୁ କୁତୁକୁତୁ କରି ତା ଓଠରେ ବିଜୁଳିର ହସ ଫୁଟାନ୍ତା। ତା ମା ତାକୁ ଜାବୁଡ଼ି ଧରିଥାଏ, ଆକଟ କରୁଥାଏ, ନା ପିଲାମାନେ ପାଖିକିଆ ସିଟ୍ରେ ବସନ୍ତି ନାହିଁ, ବିପଦ ଅଛି, ଗାଡ଼ି କେମିତି ଉଡ଼ୁଛୁ ଦେଖୁଛୁ ତ। ଚେମେଣି ଭଳି ଲଟକି ଥାଏ କ୍ଲିନର ପିଲାଟା। ଗୋଟାଏ ହାତ ବଢ଼ାଇ ଯାତ୍ରୀମାନଙ୍କ ଠାରୁ ଗାଡ଼ି ଭଡ଼ା ସଂଗ୍ରହ କରୁଥାଏ। ମୋତେ ଯେତେବେଳେ ମାଗିଲା, ମୁଁ କହିଲି, ଗାଡ଼ି ରହୁ, ପଇସା ନେବୁ। ସାବଧାନରେ ଠିଆ ନହେଲେ କେତେବେଳେ ଯେ। ମୋ କଥା ଶେଷ ନ ହେଉଣୁ ଖୋଲା କରି ସେ ହସିଦେଲା। କହିଲା, କିଛି ହେବନି, ଆମର ଅଭ୍ୟାସ ଅଛି।
ଭାବିଲି ପିଲାଟା କ'ଣ ମାନ୍ୟାର୍ଥେ ବହୁବଚନ ପ୍ରୟୋଗ କରିବି। ସାଏଁ କରି ଆମ ଗାଡ଼ିକୁ କଟେଇ ଆଉ ଗୋଟାଏ ଗାଡ଼ି ଚାଲିଗଲା। ସେଥିରେ ବି ଲଟକିଛି ଚେମେଣିଆ ପିଲାଟାଏ। ବୁଝିଲି, ତାରି ଭଳି ଅନେକ ମଣିଷ ପିଲାଙ୍କର ଜୀବନ ଧାରଣ ପାଇଁ ଜୀବନକୁ ପାଣି ଛଡ଼ାଇବାର ଅଭ୍ୟାସ ଅଛି। ଆମ ଗାଡ଼ିର ବେଗ ବଢ଼ିଯାଉଛି। ଆମକୁ କଟାଇ ଚାଲିଯାଇଥିବା ଗାଡ଼ିକୁ ଟପିଯିବାର ଚେଷ୍ଟାରେ ଟୋକା ଡ୍ରାଇଭର ଗାଡ଼ିଟାକୁ ବିମାନରେ ପରିଣତ କରିଦେବାକୁ ବସିଛି। ଯାତ୍ରୀମାନେ ପ୍ରତିବାଦ କରୁଛନ୍ତି, ଏ କ'ଣ ଆମକୁ ସବୁ ମାରିବ ନା କ'ଣ? ଗାଡ଼ି ଭିତରେ ବସି ଯାତ୍ରୀମାନେ ନିଜକୁ ବିପନ୍ନ ମନେ କରୁଛନ୍ତି। ଅଥଚ ପିଲାଟା ହସି ହସି କହୁଛି, କିଛି ହେବନି ଆଜ୍ଞା, ସବୁଦିନେ ଆମର ଏମିତି ଯିବା ଆସିବା ଚାଲିଛି। ପିଲାଟା ଶୂନ୍ୟ ଶୂନ୍ୟ ଝୁଲୁଥାଏ ବେପରୁଆ ଭଳି। ଭଦ୍ର ମହିଳା ପୁଅକୁ ସମ୍ଭାଳି ଧରିଥାନ୍ତି। ପିଲାଟା ତାଳି ମାରି କହୁଥାଏ, କି ମଜା, ସେ ଗାଡ଼ିଟାକୁ ଟପାଇ ଦେଲେ ଭଲ ହେବ। ମୋ ଦୁଇ ପୁଅ ବି ଠିକ୍ ଏମିତି ଆଗ ଗାଡ଼ିକୁ ଟପେଇ ଦେବା ପାଇଁ ଡ୍ରାଇଭରକୁ ବରାବର ଉସ୍କାଉଥିବେ। ଶକ୍ତି, ସାମର୍ଥ୍ୟ, ସାଧନା, ନିଷ୍ଠା ଥାଉ କି ନଥାଉ, ସମସ୍ତଙ୍କୁ ଟପାଇ ଦେବାର ଅସୁସ୍ଥ ଆବେଗ ବୋଧହୁଏ ଆଜିର ଯୁଗଧର୍ମ। ଗାଡ଼ି ଭିତରେ ଅସ୍ଥିର ଦୋଳନ ଯୋଗୁଁ ଯାତ୍ରୀମାନଙ୍କର ଅସ୍ତବ୍ୟସ୍ତ ଅବସ୍ଥା ଏ ମଧ୍ୟ ଅଭ୍ୟାସରେ ପଡ଼ିଗଲାଣି। କିନ୍ତୁ କ୍ଲିନର ପିଲାଟା ଏମିତି ବିପଜ୍ଜନକ ଭାବେ ଗାଡ଼ି ବାହାରେ ଓହଳି ଯାଆସ କରିବା ଯେ ଏକବାର ଅନ୍ୟାୟ ଏବଂ ଅମାନସିକତା, ଏକଥା ସମସ୍ତେ ମର୍ମେ ମର୍ମେ ଅନୁଭବ କରୁଥାଉ। ଅଥଚ ତା ସପକ୍ଷରେ ପାଟି ଖୋଲିବାର ସତ୍ସାହସ କାହାରି ନାହିଁ। ଆମେ ପ୍ରତ୍ୟେକ କ୍ଲିନର ପିଲାର ସିଟ୍ଟାକୁ ଜବରଦସ୍ତ ମାଡ଼ି ବସିଛୁ। ଡ୍ରାଇଭରର ଦୋଷ କ'ଣ? ଆମ ଭିତରୁ କେହି ଜଣେ ହେଲେ ପଛ ଗାଡ଼ିରେ ଅପେକ୍ଷା କରିବାକୁ ପ୍ରସ୍ତୁତ ନୁହଁ। ତେଣୁ ଗାଡ଼ି ଓଭରଲୋଡ଼ ହେବାକୁ ବାଧ୍ୟ। କ୍ଲିନର ପିଲାଟା ଯଦି ଆଉ ଟିକେ କଷ୍ଟ କରି ଗାଡ଼ି ପଛେ ପଛେ ଦୌଡ଼ି ପାରନ୍ତା, ତେବେ ତା ଜାଗାରେ ଆଉ ଜଣେ ଯାତ୍ରୀ ଠିଆ ହୋଇ ଆସିପାରିଲେ ଡ୍ରାଇଭରର ଆପତ୍ତି କରିବ କାହିଁକି? କିନ୍ତୁ ପିଲାଟାର ଗୋଡ଼ରେ ସେତିକି ଶକ୍ତି ନାହିଁ। ସେତିକି ଶକ୍ତି ହେବା ପାଇଁ ଖାଦ୍ୟ ପାଇବ ସେ କେଉଁଠୁ? କେତେ ହୋଇଥିବ ତାର ଦରମା? ପିଲାଟା ଗାଡ଼ିର ବେଗ ସଙ୍ଗେ ତାଳ ରଖି ଝିମାଣିଆ ଗୀତର ସ୍ୱର ଛାଡ଼ିଥାଏ। କେହି ଜଣେ ଯାତ୍ରୀ କହିଲା, ପିଲାଟା ଭାରି ସ୍ମାର୍ଟ ଅଛି, ଡର ଭୟ ବି ନାହିଁ। କେତେ ଦରମା ପାଉଛି? ଡ୍ରାଇଭର ବେପରୁଆ ଭାବେ ଗାଡ଼ି ଚଳାଉ ଚଳାଉ ଆହୁରି ବେପରୁଆ ଭାବେ କହିଲା, ଦରମା ପ୍ରଶ୍ନ ଉଠୁଛି କେଉଁଠୁ? ଏଗୁଡ଼ାଙ୍କୁ ମାଗଣାରେ ରଖିଲେ ବି ଲୋକସାନ। ପିଲା ସିନା ଦେଖୁଛନ୍ତି ଏଡ଼ିକି, ପେଟରେ ବିଶ୍ୱ ବ୍ରହ୍ମାଣ୍ଡ ପଶିଯିବ। ଆଜିକାଲିର ଦରଦାମ ଯାହା, ଏମାନଙ୍କୁ ଖୋରାଜି ଦେଇ ରଖିଲେ ବି ପଇସା ଉଠୁନି। ଦିନକୁ 3 ଟଙ୍କାର ଖାଇ ଦଉଛି, ମାସକୁ 90 ଟଙ୍କା। କାମ କରୁଛି କ'ଣ ଯେ ଗାଡ଼ିଟା ଭଲ କରି ଧୋଇ ପାରୁନାହିଁ। ଗୋଡ଼ରେ ଟିକେ ହାତ ମାରୁଛି ଯେ ନ ମାରିଲା ସଙ୍ଗେ ସମାନ। ଅବଶ୍ୟ କାମରେ ଲଗାଇଦେଲେ ଦିନଯାକ ଲାଗିଥିବ। ଭାରି ଫୁର୍ତ୍ତି ଟୋକାଟା ଅଛି, କିନ୍ତୁ କି କାମ ତା ଦେଇ ହେବ? ଅପଦାର୍ଥ ଗୁଡ଼ାକ ତ। ଭାତ ଖାଇବେ ଯେତିକି, ଗୋପାଳି ଖାଇବେ ତାଠୁ ବେଶୀ। ତେବେ ଯାଇ ଠିକ୍ ଠିକ୍ କାମ କରିବେ। କେତେ ଏବେ ମାଡ଼ ଦେବ? ହାତର ତ ପୁଣି ଗୋଟାଏ ଶକ୍ତି ଅଛି। ଦିନସାରା ଗାଡ଼ି ଚଳେଇ ଚଳେଇ ରାତିକି ଆଉ ହାତ ବି ମାଡ଼ ଦେବାକୁ ନାରାଜ। କିନ୍ତୁ କ'ଣ କରାଯାଏ, ବିନା ଗୌରାଙ୍ଗରେ ତା ହାତ ବି ଚାଲେନି। ଗୋଡ଼ ମୋଡ଼ି ବସିବ ତ ଢୁଳେଇବ। ବାଧ୍ୟ ହୋଇ ଗୋଇଠାରେ କାମ ହାସଲ କରିବ ତ କରିବ, ନହେଲେ ପଡ଼ିବ ସେଇଠି କୁମ୍ଭକର୍ଣ୍ଣ ଭଳି। ଡ୍ରାଇଭର ଖେଁ ଖେଁ ହେଇ ହସିଲା। ଜଣେ କେହି କହିଲା, ଏଡ଼େ ଟିକେ ପିଲା ପ୍ରତିଦିନ ମାଡ଼ ଖାଇ ସମ୍ଭାଳୁଛି କେମିତି? ପିଲାଟା ହସିଦେଇ ଜବାବ ଦେଲା, ଅଭ୍ୟାସ ହୋଇଗଲାଣି ଆଜ୍ଞା, କଷ୍ଟଟାକୁ ବାଏଁ ବାଏଁ ଉଡ଼େଇ ଦେବାକୁ ହୁଏ। ଡ୍ରାଇଭର ପାନ ଚୋବାଇ ଚୋବାଇ ବିଚିତ୍ର ଆମୋଦରେ କହିଲା, ଶୁଣିଲେ ତ ମାଡ଼କୁ କେମିତି ଅଭ୍ୟାସରେ ପକାଇ ଦେଲାଣି? ସେ ବିଭତ୍ସ କୌତୁକରେ ହସିଲା। ମୁଁ ଭାବୁଥିଲି କେବଳ ମାଡ଼ ନୁହେଁ, ଭୋକ, ରୋଗ, ଅନାହାର, ଝଡ଼, ବର୍ଷା ଏବଂ ଅପମାନକୁ ସେମାନେ ଅଭ୍ୟାସରେ ପକାଇ ଦେବାକୁ ବାଧ୍ୟ। କଷ୍ଟକୁ ବାଏଁ ବାଏଁ ଉଡ଼େଇ ଦେବା ଛଡ଼ା ଅନ୍ୟ ଗତି ବା କ'ଣ ଅଛି? କେହି ଜଣେ କହିଲା, କାମ ଯଦି ନ କରୁଛି ବେକାର, ଏଥିରୁ ଗୋଟାଏ ରଖିଛ କାହିଁକି? ଦେଖିକି ବଡ଼ ପିଲାଟାଏ ରଖିଲେ ସବୁ କାମ ଚଳନ୍ତା। ଦୟାର ଅବତାର ଭଳି ସ୍ୱରରେ କାରୁଣ୍ୟ ମିଶାଇ ଡ୍ରାଇଭର କହିଲା, ତା ହୁଅନ୍ତା ଯେ, ବିଚରା ଏଗୁଡ଼ା ବଞ୍ଚିବେ କେମିତି? ମା ତ ଜନ୍ମ କରି ଚାଲି ଶିଖିବା ଦିନରୁ ରାସ୍ତାରେ ଛାଡ଼ିଦେଲା। ରାସ୍ତା କ'ଣ ଭାତ ରୁଟି ଜନ୍ମ କରିଛି ଯେ ଅବେଜ ପଙ୍ଗପାଳ ଦଳ ଖୁଣ୍ଟି ଖାଇବେ?
ରାତି ପାହିଲା ବେଳକୁ 10-12 ମେଞ୍ଚଡ଼ ଟୋକା ଗାଡ଼ି ପାଖରେ ହାଜର। ଆଜ୍ଞା, କାମ ଦରକାର, ଗାଡ଼ି ପୋଛିବୁ, ମଇଳା ଉଠାଇବୁ, ଖାଲି ଖାଇବାକୁ ମୁଠାଇ ଦେବେ ଆଜ୍ଞା, 3 ଦିନ ହେବ ଖାଇନି। ମା ନାହିଁ, ବାପା ନାହିଁ। ଖେଁ ଖେଁ ହସିଲା ଟୋକା ଡ୍ରାଇଭର। ତୀର୍ଯ୍ୟକ ଦୃଷ୍ଟିରେ କୁତ୍ସିତ ଇଙ୍ଗିତ କରି ଆସ୍ତେ କହିଲା, ବାପା ମାଆର ଠିକ୍ ଠିକଣା କୋଉ ଅଛି ଯେ? ପଙ୍ଗପାଳ ଗୁଡ଼ା ଜନ୍ମ ହୁଅନ୍ତି କ'ଣ କମ୍? ଯାତ୍ରୀମାନେ ସମସ୍ତେ ନୀରବ। ଡ୍ରାଇଭର ଟୋକାର କଥା କଥାକେ ଅରୁଚିକର ଇଙ୍ଗିତ ଥାଉ ପଛକେ ସେ ତ ଏ ପିଲାଟାକୁ ଦାନା ମୁଠାଇ ଦେଉଛି। ନାଲି ଲୁଗା ନଡ଼ିଆ ଭଳି ପିଲାଟାର ପିଠିରେ ଲାଗିଥିବା ଧୁଡ଼ ଧୁଡ଼ ପେଟକୁ ଚାହିଁ ମନ ଭିତରଟା କାରୁଣ୍ୟରେ ଆଉଣ୍ଡି ହୋଇଗଲା। ଏଇ ପେଟରେ ଯଦି ବିଶ୍ୱ ବ୍ରହ୍ମାଣ୍ଡ ପଶୁଛି, ପିଲାଟାର ଏ ନଅଙ୍କିଆ ଚେହେରା ହୋଇଛି କାହିଁକି? କାଉଁରିଆ କାଠ ଭଳି ପିଲାଟାର ଗୋଟାଏ ଗୋଡ଼ ପବନରେ ଝୁଲୁଛି। ଫଟା ମଇଳା ବୋତାମ ଶୂନ୍ୟ ସାର୍ଟଟା ପିଞ୍ଜରା ହାଡ଼ ଉପରେ ମୁକ୍ତ ପବନରେ ଫରଫର ଉଡ଼ୁଛି। ପିଲାଟାର ଦେହର ରଙ୍ଗ ଆଉ ସାର୍ଟର ରଙ୍ଗ ପ୍ରାୟ ଏକା। ଦୁଇଟା ଜାବର ମୂଲ୍ୟ ରଙ୍ଗ ଉପରେ ପ୍ରସ୍ଥ ପ୍ରସ୍ଥ ମଇଳା ଜମି ବେରଙ୍ଗ ଦିଶୁଛି ଉଭୟ ରୂପ ଏବଂ ଭେକ। ଭାବୁଥିଲି ତାଙ୍କ ଦେହର ବିଶ୍ରୀ ଘୋଡ଼ାଇବା ପାଇଁ ସାର୍ଟଟା ପିନ୍ଧିବା ଆବଶ୍ୟକ। ପୁଣି ସାର୍ଟର ଜୀର୍ଣ୍ଣ ଅପରିଚ୍ଛନ୍ନତାକୁ ଲୁଚାଇବା ପାଇଁ ଖୋଲା ଦେହ ବରଂ ଭଲ। କେଉଁଟା କଲେ ଠିକ୍ ହୁଅନ୍ତା କହିବା କଷ୍ଟ। ସେମାନଙ୍କର ଜୀବନଟାଇ ଠିକ୍ ଏମିତି, ନା ବଞ୍ଚି ହୁଏ ନା ମରି ହୁଏ। ବର୍ଷା ପଡ଼ିବାକୁ ଆରମ୍ଭ କଲାଣି। ମୋର ଶାଢ଼ୀ ପବନରେ ଉଡ଼ିଯାଉଛି ବାହାରକୁ। ପିଲାଟା ଅତି ଯତ୍ନରେ ମୋ ଶାଢ଼ୀକୁ ସଜାଡ଼ି ଧରି ମୋ ହାତକୁ ବଢ଼ାଇ ଦେଉଛି। ମୁରବୀ ଭଳି କହୁଛି, ଶାଢ଼ୀ ହୁସିଆରରେ ରଖନ୍ତୁ ମା, ବେଳେବେଳେ ଶାଢ଼ୀ କାନି ବାହାରକୁ ଉଡ଼ିଯାଇ ଦୁର୍ଘଟଣା ହୋଇଯାଏ। ମୋ ପ୍ରତି ପିଲାଟାର ଅନ୍ତରଙ୍ଗ ସଯତ୍ନଶୀଳତା ମୋତେ ଅନ୍ୟମନସ୍କ କରିଦେଉଥାଏ। ଏତିକି ବାଟ ମୋ କୋଳରେ ପିଲାଟା ବସିପାରିଥାନ୍ତା ଯଦି ସେ ମୋ ପୁଅ ହୋଇଥାନ୍ତା, କିମ୍ବା ସଫାସୁତୁରା ପୋଷାକରେ କୌଣସି ଭଦ୍ରଲୋକର ପୁଅ ହୋଇଥାନ୍ତା। ତା ବୟସର ପିଲାମାନେ ଗାଡ଼ି ମଟରରେ ସ୍ଥାନାଭାବ ଯୋଗୁଁ ପ୍ରାୟ କୋଳରେ ବସି ଯାଆସ କରନ୍ତି। ଅଥଚ ହାତ ବଢ଼ାଇ ମୁଁ ତାକୁ କୋଳକୁ ଟାଣି ନେଇ ପାରୁନାହିଁ। ସେପରି କଲେ ଅନ୍ୟ ସମସ୍ତେ ମୋତେ ଅସ୍ୱାଭାବିକ ସ୍ତ୍ରୀ ଲୋକଟିଏ ଭାବିବେ। କେହି କେହି ବ୍ୟଙ୍ଗ କରିବେ ମୁଁ ବୋଧହୁଏ ଚାକିରି ଛାଡ଼ି ଆଖିଦୃଶିଆ ସମାଜସେବା କରିବାକୁ ମନସ୍ଥ କରିଛି। ମୁଁ ନାମକ ଭଦ୍ର ମହିଳାଟି ଗାମ୍ଭୀର୍ଯ୍ୟ ସହକାରେ ଶାଢ଼ୀକୁ ସଜାଡ଼ି ନେଇ ବସିଥାଏ। ମୋ ଭିତରର ସ୍ୱାଭାବିକ ମାଆଟି ମୁଖଲଜ୍ଜାକୁ ବଡ଼ କରି ଡହଳ ବିକଳ ହୋଇ ରାଗୁଥାଏ, ଆହା, ପିଲାଟା ସେ ତିନ୍ତୁଛି। ମୋର ଶାଢ଼ୀକାନି ତିନ୍ତିବାକୁ ସୁଦ୍ଧା ଦେଉନି ପିଲାଟି। କହୁଛି ଆଉ ଟିକେ ଭିତରକୁ ଜାକି ହୋଇ ବସନ୍ତୁ, ଶାଢ଼ୀ ଓଦା ହେଲେ ଅଫିସ୍ ଯିବେ କେମିତି? ମୁଁ ନରମ କରି ଆସ୍ତେ କହିଲି, ଆରେ ଏଇ ଗୋଡ଼ ପାଖକୁ ବସିଯା କଷ୍ଟ କରି, ନହେଲେ ଗୋଟା ପୁଣି ତିନ୍ତି ଯିବୁ, ବେମାର ପଡ଼ିବୁ। ପିଲାଟା ବର୍ଷାର ଟୋପା ଭଳି ତରଳ କଳକଳ ସ୍ୱରରେ କହିଲା, ଅଭ୍ୟାସ ହୋଇଗଲାଣି ଆଜ୍ଞା, କିଛି ହେବନି, ଦିନ ତ ତିନ୍ତୁଛୁ ଆମେ। ବର୍ଷା ପବନର ବେଗ ସଙ୍ଗେ ଗାଡ଼ିଟା ବି ଉଡ଼ୁଥାଏ। ପଛରୁ ସବୁ ଗାଡ଼ି ସତେ କି ତୋଫାନର ଅଣାୟତ୍ତ ହୋଇ ଉଡ଼ି ଆସୁଥାନ୍ତି। ଦୁଇଟା ଗାଡ଼ି ତୀର ଭଳି ଆମ ଗାଡ଼ିକୁ କଟାଇ ଚାଲିଗଲେ। ଆଉ ଗାଡ଼ିର ବେଗ ଅକସ୍ମାତ୍ ବଢ଼ିଗଲା। ମନେ ହେଉଥାଏ ପିଲାଟା ଏଥର ଶୂନ୍ୟ ଶୂନ୍ୟ ଉଡ଼ିବ। ଯାତ୍ରୀମାନେ ପାଟି କରୁଥାନ୍ତି ଗାଡ଼ିର ବେଗ କମାଇବା ପାଇଁ। ଡ୍ରାଇଭରର ସେତିକି ଖାତିର ନାହିଁ। ବର୍ତ୍ତମାନ ସେ ସମସ୍ତଙ୍କର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା, କହିବାକୁ ଗଲେ ଜୀବନ ମୃତ୍ୟୁର ନିୟନ୍ତା। ସେ ଗାଡ଼ି ରଖିଲେ ଯାଇ ଯିଏ ଓହ୍ଲାଇବ। ଏଠି ତାର ଇଚ୍ଛା ହିଁ ସବୁକିଛି। ସେ ଆହୁରି ବେଗ ବଢ଼ାଇଲା। ରସୁଲଗଡ଼ ପୋଲ ପାର ହୋଇଗଲା ବେଳକୁ ପବନର ବେଗ ବି ଗାଡ଼ିର ବେଗଠୁ ବଢ଼ିଛି। ଆଗରେ ଗତିରୋଧକ ହମ୍ପସ। ଦ୍ରୁତଗାମୀ ଗାଡ଼ି ଚକା ଦୁମ୍ କରି ତା ଉପରେ ଗଡ଼ି ଆରପଟକୁ କଚି ହୋଇଗଲା। ଆଖି ପିଛୁଳାକେ ତୀରବିଦ୍ଧ ଚଢ଼େଇ ଛୁଆ ଭଳି ଗୁଳୁ କରି ପିଲାଟା ଗଳି ପଡ଼ିଲା ରାସ୍ତା ଉପରେ। ତାର ହାଡ଼ୁଆ ଗୋଡ଼ ଦୁଇଟାକୁ ଚଟ୍ କରି ଧରି ନେଉ ନେଉ ମୋ ହାତରୁ ଖସିଗଲା। ମୁଁ ଝୁଙ୍କି ପଡ଼ୁ ପଡ଼ୁ ପୁଣି ନିଜକୁ ସମ୍ଭାଳି ନେଲି, ଦମ୍ଭ ହୋଇ ବସିଗଲି। ପଛରୁ ଦୈତ୍ୟ ଭଳି ମାଡ଼ି ଆସୁଥିବା ମିନି ବସ୍ର ବିକଟ ଘର ଘର ଶବ୍ଦ ଭିତରେ ପିଲାଟାର ଆତ୍ମଚିତ୍କାର ଲୀନ ହୋଇଗଲା। ଆମ ଗାଡ଼ି ଉଡ଼ି ଆସିଥାଏ ଅନେକ ଦୂରକୁ। ପଛରେ ଥାଇ ଆମେ ଦେଖୁଥାଉ ରାସ୍ତା ଉପରେ ଗୁଡ଼ାଏ ତରଳ ରକ୍ତ, ଛିଣ୍ଡା ମାଂସ ଏବଂ ତାପରେ ମୁଁ ଆଖି ବୁଜି ଦେଇଥିଲି।
ବସ୍ଟାକୁ ଘେରି ଯାଇଥିଲେ ଉତ୍ତ୍ୟକ୍ତ ଜନତା। ବର୍ଷାର ସୁଅରେ ନିରକ୍ତିଆ ପିଲାଟାର ସବୁତକ ରକ୍ତ ସୁଅ ହୋଇ ରାସ୍ତା କଡ଼ର ଘାସ ଉପରକୁ ବହିଯାଉଥାଏ। ଆମ ଗାଡ଼ିଟା ବିପଦ ଏବଂ ଝମେଲାର ସୀମା ପାର ହୋଇ ଆସିଥାଏ। ସ୍ତବ୍ଧ ହୋଇ ବସିଥିବା ସମସ୍ତ ଯାତ୍ରୀ ଅବ୍ୟକ୍ତ ଯନ୍ତ୍ରଣାରେ ଆଉଟୁପାଉଟୁ ହୋଇ ହାତ ଯୋଡ଼ି ଦେଖି, ହାତ ଘଡ଼ି ଦେଖି ମନକୁ ସାନ୍ତ୍ୱନା ଦେଉଥାନ୍ତି। ଅଫିସ ସମୟର ବହୁ ଆଗରୁ ଆଜି ଅନ୍ତତଃ ପହଞ୍ଚି ହେବ। କିଛି କ୍ଷଣ ପୂର୍ବରୁ ଘଟିଯାଇଥିବା କରୁଣ ହୃଦୟ ବିଦାରକ ଘଟଣାଟି ପାଇଁ ପ୍ରତ୍ୟେକ ଅଳ୍ପ ବହୁତ ନିଜକୁ ଅନ୍ତର ଭିତରେ ଅଭିଯୁକ୍ତ କରି ମୁହଁରେ ଉଡ଼େଇ ଦେବା ପାଇଁ କହୁଥାନ୍ତି, ଏ ପିଲାଗୁଡ଼ା ଟିକେ ହୁସିଆର ବି ହୁଅନ୍ତୁ ନାହିଁ କାହିଁକି? ସଂସାରରେ କାହାରିକୁ ବି ଖାତିର ନ କଲେ ଏମିତି ମରିବେନି ତ ଆଉ କ'ଣ ଫଳ ହୁଏ? ମୋତେ ବାରମ୍ବାର ଶୁଭୁଥାଏ ପିଲାଟି ଯେମିତି କହୁଛି, କିଛି ଚିନ୍ତା ନାହିଁ, ମରିବା ବି ଆମର ଅଭ୍ୟାସ ହୋଇଯାଇଛି, ବଞ୍ଚିବା ମରିବା ଭିତରେ କିଛି ଫରକ ପଡ଼େନି ଆମ ପାଇଁ। ଡ୍ରାଇଭର କହୁଥିଲା, ଏମିତି ଏଗୁଡ଼ା ମଲେ ବି କେଉଁ ସଂଖ୍ୟା ତାଙ୍କର କମୁଛି? ଯେତିକି ମରୁଛନ୍ତି ସେତିକି ତେଲୁଣି ପୋକ ଭଳି ଜନ୍ମ ହେଉଛନ୍ତି। ପୃଥିବୀରେ ମଣିଷର କେଉଁ ଅଭାବ ପଡ଼ିଯାଉଛି? ଏଡ଼େ ବାହାପିଆ ପିଲାଟା ଯେ ମଣିଷ ଆଜି ଗୋଟାଏ ଝାମେଲାରୁ ଅଳ୍ପକେ ବର୍ତ୍ତି ଯାଇଛି। ଭାବିଲେ ସତ କଥା, ପୃଥିବୀରେ ଆଜି ମଣିଷର ଅଭାବ ନାହିଁ। ଅଭାବ ଅଛି ଆବଶ୍ୟକତାର, ଅର୍ଥର, ସମୟର ଏବଂ ମଣିଷ ଭିତରେ ଗୋଟିଏ ମଣିଷ ମନର। ସାରା ରାତି ନିଦ ହେଲାନି। ନିଜକୁ ଦୋଷୀ ମଣୁଥିଲି ତାର ମୃତ୍ୟୁ ପାଇଁ। ମୁଁ ତ ପଛ ଗାଡ଼ିରେ ଯାଇପାରିଥାନ୍ତି, ତେବେ ସେ ସିଟ୍ଟିଏ ପାଇ ବସିଥାନ୍ତା, ଗାଡ଼ିରୁ ଖସି ପଡ଼ନ୍ତା କାହିଁକି? ତାକୁ ତ କୋଳରେ ବି ସ୍ଥାନ ଦେଇପାରିଥାନ୍ତି। ସେ ଯଦି ସ୍ୱଚ୍ଛନ୍ଦରେ ମୋତେ ମା ମା ଡାକି ପାରୁଥିଲା, ପୁଅ ଭାବି ସାମାନ୍ୟ କେତେ କ୍ଷଣ ମୁଁ ତାକୁ ପାଖରେ ବସାଇ ପାରିଲିନି କାହିଁକି? ବୋଧହୁଏ ସେ ଥିଲା ଅଲୋଡ଼ା ଘାସ ଫୁଲଟିଏ। ମୁଁ ନିଜକୁ ଆକାଶର ନକ୍ଷତ୍ର ଭାବୁଥିଲି। ଘାସ ଏବଂ ଆକାଶ ଭିତରେ ସବୁଦିନ ଏତିକି ତଫାତ୍, ଅଥଚ ଘାସରେ ଫୁଲ ଫୁଟେ। ସେ ଆକାଶରେ ଥାଏ ବାସ୍ନା, ସ୍ନିଗ୍ଧତା। ଆକାଶରେ ଫୁଟେ ଫୁଲଝରି, ସେଥିରେ ଅଛି ନିଆଁ, ଶୂନ୍ୟତା। ତଥାପି ଘାସରୁ ପାଦ କାଢ଼ି ନେଇ ମଣିଷ ଆକାଶକୁ ହାତ ବଢ଼ାଏ କାହିଁକି? ଘାସରେ ପାଦ ରଖି ହୁଏ, କିନ୍ତୁ ଆକାଶ ହାତରେ ଛୁଆଁ ଦିଏନି। ଫୁଲକୁ ଦଳି ମନ୍ଥି ମଣିଷ ନିଆଁକୁ ଭଲ ପାଇବା ଅବଶେଷରେ ପାଏ କ'ଣ? ସାରା ଜୀବନ ନିଜକୁ ନିଜେ ଦୋଷ ଦେଇ କ୍ଷମା ହେବା ଭଳି କେତେ ଯେ ଘଟଣା ଏମିତି ଛଟପଟ ଯନ୍ତ୍ରଣାରେ ଜୀବନର ଛୋଟ ଛୋଟ ସୁକୁମାର ସୁଖକୁ ଦଳି ଦେଉଛି, ତାର ହିସାବ ରଖିବାକୁ ଆକାଶ ଛୁଆଁ ଆଶାଲୋଭୀ ମଣିଷର ତର କାହିଁ? ତା ପରଦିନ ଟ୍ରେକରରେ ବସିବା ବେଳକୁ ଦେଖିଲି ଠିକ୍ ତାରି ଭଳି ପିଲାଟାଏ। ସେଇ ପିଲାଟିର ପ୍ରେତ ଭଳି ଚେହେରା ଟ୍ରେକର ପଛରେ ଓହଳି ପଡ଼ିଥାଏ। ଗାଡ଼ି ଚାଲିବା ପୂର୍ବରୁ କହିଲେ, କ'ଣ ଅଛି, ପଛ ଗାଡ଼ିରେ ଯିବି। ମୁଁ ଓହ୍ଲେଇ ପଡ଼ିଲି। ଛାତିଟା ଯନ୍ତ୍ରଣାମୁକ୍ତ ହୋଇଗଲା କିଞ୍ଚିତ। ଉଶ୍ୱାସ ଲାଗିଲା ମନ। ଆଜି ପିଲାଟାର ପ୍ରେତ ଅନ୍ତତଃ ନ ମରୁ, ସିଟ୍ଟିଏ ପାଇଁ ବସି ବସି ଯାଉ। ମନେ ହେଲା ଗୋଟାଏ ଧର୍ମ କାର୍ଯ୍ୟ କରିଛି। ମାତ୍ର ଦେଖିଲି ମୁଁ ଛାଡ଼ି ଆସିଥିବା ସିଟ୍ରେ ଆଉ ଜଣେ ପୃଥୁଳକାୟ ବ୍ୟକ୍ତି ଆସନ ଜମେଇ ଦେଲେ। ପିଲାଟା ଦୁଇ ଗୋଡ଼ରେ ଠିଆ ହେବା ପରିବର୍ତ୍ତେ ଗୋଟାଏ ଗୋଡ଼ରେ ଠିଆ ହୋଇ ଓହଳି ପଡ଼ିଲା, କାରଣ ଭଦ୍ର ବ୍ୟକ୍ତିଙ୍କର ଖମ୍ବ ଭଳି ଗୋଡ଼ଟି ପଦାକୁ ବାହାରି ଆସିଥାଏ। ଗାଡ଼ି ଚାଲିଲା, ବେଗ ବଢ଼ିଲା। ମୁଁ ପଛରେ ରହିଗଲି, ପଛୁଆ ହୋଇଗଲି। ଭାବିଲି, ଆଗେଇ ଯିବା ପଥରେ ଭାବପ୍ରବଣତାର ସ୍ଥାନ କେଉଁଠି? ଗୋଟାଏ ଅସହ୍ୟ ଅବ୍ୟକ୍ତ ଅସ୍ୱସ୍ତିରେ ମୁଁ ଠିଆ ହୋଇ ରହିଲି। ଠିଆ ହୋଇଥିବା ଗାଡ଼ିମାନଙ୍କ ପାଖରେ କେତେଗୁଡ଼ାଏ ଦରଲଙ୍ଗଳା ମଣିଷ ପିଲାର ଛାଞ୍ଚରେ ଗଢ଼ା କଙ୍କାଳ ମାଳ ମାଳ ହେଉଥାନ୍ତି। ଏ ଥିଲା ପ୍ରତିଭା ରାୟଙ୍କର ଅତି ସୁନ୍ଦର ଗଳ୍ପ, ଯାହାକି ବର୍ତ୍ତମାନ ଆପଣମାନେ ଶୁଣିଲେ। ଆପଣଙ୍କୁ ଆଜିର ଗଳ୍ପଟି କିପରି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।